ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ଆସନ୍ତାକାଲି କଂଗ୍ରେସ ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯିବ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବ କଂଗ୍ରେସ। ବନ୍ଦ ବେଳେ ଅତ୍ୟାବଶ୍ୟକ ସେବାଗୁଡ଼ିକରେ ବାଧା ଦିଆଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। କୌଣସି ପ୍ରକାର ହିଂସାକାଣ୍ଡ କରାଯିବ ନାହିଁ ବୋଲି ଦଳ ସ୍ପଷ୍ଟ କରିଛି। ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିବ। ବନ୍ଦ ପାଳନକୁ ସଫଳତାର ସହିତ କରିବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ଏହା ସହିତ ବିଜେଡିକୁ ଟାର୍ଗେଟ କରି କଂଗ୍ରେସ କହିଛି, ବିଜେଡି ନେତା ଓ ମନ୍ତ୍ରୀଙ୍କ ନାଁରେ କଳା କାରନାମା ରହିଛି। ମାହାଙ୍ଗା ଡବଲ ମର୍ଡର, ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟା, ମମିତା ହତ୍ୟାକାଣ୍ଡ ଭଳି ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ମମିତା ମୃତ୍ୟୁରେ ଓଡ଼ିଶା ସ୍ୱାଭିମାନର ମୃତ୍ୟୁ ହୋଇଛି ବୋଲି କହିଛି କଂଗ୍ରେସ। ମମିତା କାହାଣୀ ସମସ୍ତ ନାରୀ ଜାତି ପାଇଁ ଅନ୍ୟାୟ ବିରୋଧରେ ଲଢ଼େଇ କରିବା ପାଇଁ ପ୍ରେରଣାର ଉତ୍ସ ହେଉ ବୋଲି କଂଗ୍ରେସ କହିଛି।
ମମିତାର ମୃତ୍ୟୁକୁ ଆମେ ବିଚାର କରୁ ଓଡ଼ିଶାର ସ୍ୱାଭିମାନର ମୃତ୍ୟୁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ, ଓଡ଼ିଆର ଆବେଗ, ଓଡ଼ିଶାର ସମ୍ବେଦନଶୀଳତା, ଦୟାଭାବ ଏବଂ ପରିବାର ପ୍ରତି ଏ ସରକାରର ଶକ୍ତ କୁଠାରଘାତ ସଦୃଶ ମାଡ଼, ତାହା ବାସ୍ତବିକ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମେ ସମସ୍ତେ ଆଜି ମର୍ମାହତ। ଏବଂ ମମିତାର ମୃତ୍ୟୁର ଯେଉଁ ଲେଲିହାନ କାହାଣୀ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ଆବେଗର କାହାଣୀ ହଉ। ମମିତା ଆମର ଝିଅ, ଏ ମାଟିର ଝିଅ, ଏ ମାଟିର ସାହସୀ ଝିଅ। ଅନ୍ୟାୟ, ଅତ୍ୟାଚାର ଏବଂ ବିଜେଡ଼ି ମନ୍ତ୍ରୀ, ନେତା, ଅଫିସରଙ୍କ ବିରୁଦ୍ଧରେ ଲଢ଼ୁଥିବା ମମିତା ଆଜି ନାରୀମାନଙ୍କର ଶକ୍ତିର ଉତ୍ସ ହେଉ ବୋଲି ଆମେ ବିଚାର କରୁ। ତାର ମୃତ୍ୟୁ ଆମର ଓଡ଼ିଶାର ସଂସ୍କୃତିର ଅବକ୍ଷୟ ବୋଲି ଭାବିବା ପାଇଁ ପଡ଼ିବ। ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଓଡ଼ିଶା ବନ୍ଦ ସଫଳ ହେବ। ଓଡ଼ିଶା ବନ୍ଦରେ ଯେଉଁଟା ସବୁ ନ୍ୟାଯ୍ୟ, ଯେଉଁ ଜିନିଷଟିକୁ ଛାଡ଼ିବା କଥା, ଇଣ୍ଟରଭ୍ୟୁ ଏବଂ ଡାକ୍ତରଖାନା, ରୋଗୀ, ଏମାନଙ୍କୁ ଯେଉଁଟା ସଦାବେଳେ ଯେଉଁଟା ହୁଏ, ସେଟାକୁ ଆମେ ନିଶ୍ଚିତ ଭାବରେ ଛାଡ଼ିବୁ ଏବଂ ଏସେନ୍ସିଆଲ ସର୍ଭିସକୁ ଆମକୁ ଛାଡ଼ିବାକୁ ପଡ଼ିବ ଏବଂ ଆପଣମାନଙ୍କର ସହଯୋଗ ଆମେ ରକ୍ଷା କରୁଛୁ, କାରଣ ଏଇ ଯେଉଁ ବନ୍ଦ, ଏଇଟା ଓଡ଼ିଶାର ଆବେଗର ବନ୍ଦ, ଓଡ଼ିଶାର ଯେଉଁ ଅସ୍ମିତାର ବନ୍ଦ।